ହାତକୁ ଅଠା ଅଠା ନା। ଓହୋ, କି ଗରମ ହେଇଛି, ଚେଙ୍କା ଲାଗିଗଲା।
ହ୍ୟାଲୋ ଫ୍ରେଣ୍ଡ, ଜୟ ଶ୍ରୀକୃଷ୍ଣ। Welcome back to my channel. ତ କେମିତି ଅଛନ୍ତି ସମସ୍ତେ? ଆଜିର ଲୁକ୍ ଆପଣମାନେ ଭାବୁଥିବେ ମୁଁ କ'ଣ ଏମିତିକା ଲୁକ୍ ନେଇଛି, ବେଙ୍ଗଲୀ ଲୁକ୍। ୟେସ୍, ବେଙ୍ଗଲୀ ଲୁକ୍ ନେବାର କାରଣ ହେଉଛି ଆଜି ଇନଷ୍ଟାଗ୍ରାମରେ ଭିଡ଼ିଓ ବନେଇଥିଲି। 10 ଦିନ ପାଖାପାଖି ହେବ କି ତାଠୁ ଅଧିକା ହେବ ମୁଁ ଭିଡ଼ିଓ ବନେଇ ନଥିଲି। ତ ଆଜି ଭିଡ଼ିଓ ବନେଇଲି। ଆଉ ଆଜି ଟ୍ରାଞ୍ଜିସନ୍ ଭିଡ଼ିଓରେ ତ ମୁଁ ଏଇ ଲୁକ୍ଟା ନେଇଥିଲି। ତ କେମିତି ଲାଗୁଛି ମୋତେ କମେଣ୍ଟ କରିକି ନିହାତି ଜଣାଇବେ। ତ ପୁରା ବେଙ୍ଗଲୀ ଲୁକ୍ ନେଇଥିଲି, ବେଙ୍ଗଲୀ ଶାଢ଼ୀ, ବେଙ୍ଗଲୀ ଲୁକ୍ ଆଉ ବଡ଼ ବିନ୍ଦି, ଯେଉଁଟାକି ମୁଁ କେବେ ବି ପିନ୍ଧିନି। ମୋ ମୁହଁ ଛୋଟ ଆଉ ମୁଁ ବିନ୍ଦି ପିନ୍ଧିଛି ବହୁତ ବଡ଼, ଦେଖିପାରୁଥିବେ। ଆଉ ତ ବେଙ୍ଗଲୀ ଲୁକ୍ରେ ବଡ଼ ବଡ଼ ବିନ୍ଦି ଲାଗେ, ତ ସେଥିପାଇଁ ମୁଁ ବଡ଼ ବିନ୍ଦି ହିଁ ଲଗେଇଛି। ତ କେମିତି ଲାଗୁଛି ମୋତେ କମେଣ୍ଟ କରିକି ନିହାତି କହିବେ। ଏବେ ତ ପ୍ରାୟ 3ଟା ପାଖାପାଖି ହେଇସାରିଲାଣି। ମୁଁ ପ୍ରାୟତଃ 1:30 2ଟା ପାଖରୁ ଷ୍ଟାର୍ଟ କରିଥିଲି। ବହୁତ ଗରମ କରୁଛି, ସବୁକୁ ଏବେ ଉତାରିବାର ଅଛି। ଘରର ହାଲତ ଆପଣମାନେ ଅଲରେଡ଼ି ଜାଣିଥିବେ। ମୁଁ ଭିଡ଼ିଓ କରିସାରିଲା ପରେ ମୋ ଘରର ହାଲତ ଏମିତି ହିଁ ହେଇଥାଏ, ତାକୁ ପୁଣି ମୋତେ ସଫା କରିବାକୁ ପଡ଼େ। ତ ଯେଉଁମାନେ ମୋର ଇନଷ୍ଟାଗ୍ରାମରେ ଯାଇକି ମୋର ରିଲ୍ସ ଦେଖିନାହାନ୍ତି, ଫଟାଫଟ ଯାଇକି ରିଲ୍ସ ଦେଖିନିଅନ୍ତୁ। ଆଉ ହେଉଛି ମୋର ଇନଷ୍ଟା ରିଲ୍ସ, ମାନେ ସରି, ଇନଷ୍ଟା ଆଇଡ଼ିର ନାଁ ମୁଁ ଆପଣମାନଙ୍କୁ କହିସାରିଛି। ଯଦି ଆପଣମାନେ ଜାଣିନାହାନ୍ତି ତ ମୁଁ କହିଦେଉଛି ଆଉ ଲକ୍ଷ୍ମୀପ୍ରିୟା ମହାନ୍ତି, ଯାଇକି ଆପଣ ସର୍ଚ୍ଚ କରନ୍ତୁ ଆଉ ଫଲୋ କରନ୍ତୁ। ଆଉ ମୋର ଯଦି ଭିଡ଼ିଓ ଭଲ ଲାଗିଥିବ ତ ଲାଇକ୍ କରନ୍ତୁ। ତ କେମିତି ଲାଗୁଛି ଲୁକ୍ଟା ମୋତେ ନିହାତି କହିବେ। ତ ମୁଁ ଆକ୍ଚୁଆଲି ଆଗୁଆ କରିଦେଲି କି ସାବିତ୍ରୀ ବ୍ରତରେ ମୁଁ ଭିଡ଼ିଓ ବନେଇବା ପାଇଁ ମୋ ପାଖକୁ ଫୁର୍ସତ ମିଳିବନି। ଆଉ ତ ତା ଆଗୁଆ କରିଦେଇକି ବାସ୍ ରଖିଦେଇଛି। ଏବେ କଣ୍ଟିନ୍ୟୁ 2-3 ଦିନ ପୁଣି ଗ୍ୟାପ୍ କରିଦେବି, କାରଣ 2-3 ଦିନ ଭିତରେ କାମରେ ଚାଲିବ। କାଲି ମୁଁ ଭାବୁଛି ଚୁଟିରେ ଟିକେ ଫେସ୍, ସରି, ଚୁଟିରେ ଟିକେ ହେୟାର୍ ପ୍ୟାକ୍ କରିକି ଲଗେଇବି। ତ ସେଥିପାଇଁ କାଲି ଆଉ ମୋ ପାଖରେ ଫୁର୍ସତ ମିଳିବନି, ତ ମୁଁ ଆଜି ହିଁ ବନେଇଦେଲି। ଏବେ ତ ସବୁ ଗେଟଅପ୍ ମୁଁ ଉତାରି ଦେବି, କାରଣ ଆଉ ବେଶୀ ସମୟ କିଛି ରଖିପାରିବିନି, ବହୁତ ଗରମ ଗୁଳୁଗୁଳି କରୁଛି। ଆଉ ହେଉଛି ତ ଏବେ ସବୁ ଉତାରିବି। ଉତାରି ସାରିଲା ପରେ ଏବେ ଗୋଟେ ଅଲଗା ରେସିପି, ବହୁତ ସୁନ୍ଦର ରେସିପି ମୁଁ ଆପଣମାନଙ୍କ ପାଖରେ ସେୟାର କରିବି, ଯେଉଁଟାକି ମୁଁ ଲାଇଫ୍ରେ ଫାଷ୍ଟ ଟାଇମ୍ ପାଇଁ କରୁଛି। ଆଉ ହେଉଛି ଭଲ ହେବ କି ଖରାପ ନାହିଁ ମୁଁ ଜାଣିନି। ଅବଶ୍ୟ ମୁଁ ୟୁଟ୍ୟୁବରେ ଦେଖିଥିଲି, ଆଉ ୟୁଟ୍ୟୁବରେ ଦେଖିକି ଆଜି କରିବି। ଫାଷ୍ଟ ଟାଇମ୍ ପାଇଁ ବନାଉଛି, ଯାହା ହେବ ଦେଖାଯିବ। ହବି ପୁରା ଅନେଇକି ବସିଛନ୍ତି ମୁଁ କଲେ ସେ ଖାଇବି। ଆକ୍ଚୁଆଲି ହବିଙ୍କର ବହୁତ ଫେଭରେଟ୍ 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 ସେ ଆଇଟମ୍ଟେ, ତ ମୁଁ ସେଇଟା କରିବି। ଆଉ ଯେଉଁ କେମିତି କରିବି ସେଇଟା ତ ମୁଁ ଆପଣମାନଙ୍କୁ ପ୍ରୋସେସ୍ ବି ଦେଖେଇଦେବି। ଯଦି ଭଲ ହେଲା ତ ଭଲ କଥା, ଖରାପ ହେଲା ବି ଭଲ କଥା, କାରଣ ମୁଁ ଫାଷ୍ଟ ଟାଇମ୍ ପାଇଁ କରୁଛି। ଆଉ ଫାଷ୍ଟ ଟାଇମ୍ରେ ଭୁଲ ଖରାପ ତ ହେବ ନା ୟାର, ସମସ୍ତଙ୍କର ଫାଷ୍ଟ ଟାଇମ୍ ପାଇଁ ଖରାପ ହୁଏ। ମୁଁ ଚାହୁଁଛି ମୋର ଖରାପ ନ ହଉ କି ଭଲ ହଉ, ସବୁଠୁ ବହୁତ ଭଲ। ଛାଡ଼, ତ ଚାଲନ୍ତୁ ମୁଁ ଆପଣମାନଙ୍କୁ ଆଜି ରେସିପି କ'ଣ ଦେଖେଇବି, ନୂଆ ଆଇଟମ୍ଟା ବନେଇବି, ସୁଇଟ୍ ଆଇଟମ୍ଟି। ଆଉ ଆଶା କରେ ମୁଁ ଯେଉଁଟା ବି ବନଉଛି ସେଇଟା ବହୁତ ଭଲ ହେଇଥିବ, କାହିଁକିନା ଫାଷ୍ଟ ଟାଇମ୍ ପାଇଁ ବନଉଛି ନା, ଆଉ ଗଡ଼ବଡ଼ ଘୋଟାଲା ହେଇପାରେ। ତ ତା ଆଗରୁ ଏସବୁ ଗଡ଼ବଡ଼କୁ ହଟେଇବାକୁ ପଡ଼ିବ ଆଉ ରୁମ୍ର ଗଡ଼ବଡ଼ଟାକୁ ସଫା କରିବାକୁ ପଡ଼ିବ, ତାପରେ ଯାଇକି ରେସିପି ଷ୍ଟାର୍ଟ କରିବା। ଝୁକେଇଗନି ସାଲା।
ମୁଁ କେଡ଼େ ବଡ଼ ବଡ଼ ମୁଣ୍ଡ କିସ ମାଗୁଛ? ଏଟା ହଳଦୀ ଲୁଣ ଦେଇ ଗୋଳେଇ ଦବ ନା? ଏଟା ହବ ଗୁଡ଼ ଆଚାର। ଆକୁ ସେ ଖରାରେ ଦବ ନା?
ଖରାରେ ଦଉନା, ପାଣି ମରିବ ଯେମିତି।
ଏଇଟା ହଉଛି ଆମର ସୋରିଷ ଆଚାର। ଏଇ, don't angry ମି। ଏଇଟା ହଉଛି ଆମର ସୋରିଷ ଆଚାର।
ଏଗୁଡ଼ା ସବୁ ଶିକୁନି, ମତେ କିଛି ମିଳିବନି ଖାଇତେ।
ମିଳିବ, ମିଳିବ। କ୍ୟା?
ଏଇ ଦିଟା।
ଅଧି କିଲେ ଗୁଡ଼ ଦିଅ, ଅଧି କିଲେ ଗୁଡ଼ ଦେଲେ ତୁମର ପିସ୍ତା ବାଦାମ ହବ। ପିସ୍ତା ବାଦାମ ଖାଇବ। ହଁ।
ତେଲକୁ ଠିପିକି ମାରିକି ଭରିକି ରଖ।
ହଁ।
ଠିପି ଗରମ ହେଇଛି।
ଆମର ଗୁଡ଼ ଅଧି କିଲୋ ଗୁଡ଼। ତ ଆମର ଏବେ ପିସ୍ତା ବାଦାମର ପ୍ରିପାରେସନ ଚାଲିଛି। ଏଠି କଢ଼ାରେ ଦିଆଯାଇଛି ଅତାଟିଏ ପାଣି। ଏବେ ଡ୍ରାଏ ଗୁଡ଼ ଦିଆହେଉଛି, ସେଥିପାଇଁ ମୁଁ ଅତାଟିଏ ପାଣି ଦେଇଛି। ତାକୁ ପୁରା ମେଲ୍ଟ କରିବି, ତାପରେ ପିସ୍ତା ବାଦାମ ପ୍ରିପାରେସନ ଷ୍ଟାର୍ଟ ହେଇଯିବ। ଆଜି ଟିକେ ବଡ଼ି ଭାଜି ବୋଲି ରଖିଥିଲି, ସେ ପ୍ୟାକେଟ୍ ଗୋଟେ ବଡ଼ି ଭାଜିଥିଲା। ଏଇଟା ଗୋଟେ ବଡ଼ିର ମସଲା ବଡ଼ି ନା, ଏଇଟା ସବୁ ସାଧା ବଡ଼ି। ବଜାର କିଣିକି ଆସିଥିଲେ ମସଲା ବଡ଼ି ମିଳିଥାନ୍ତା, ଏଇ ଛକରୁ ଆଣିଛନ୍ତି ସାଧା ବଡ଼ି, ସେଥିପାଇଁ ଭାଜିକି ଖାଇଲେ ହେଇଥାନ୍ତା। ଚାଲ, ଅଧି କିଲେ ଦେଇଦେବା। ହେଲେ ଆମର ଗୋଟା ଗୁଡ଼ ତାକୁ କଢ଼ାରେ ଦେଇଛି, ଏଟାକୁ ମେଲ୍ଟ ହେବା ପର୍ଯ୍ୟନ୍ତ ଅପେକ୍ଷା। ତ ଏଠି ମୁଁ ତ ଗୁଡ଼ ପକେଇ ଦେଇଛି। ବାକି ଇଏ ହେଉଛି ବାଦାମ, ଯୋଉଟାକି ମାନେ ଅଲରେଡ଼ି ମୁଁ ଭାଜିକି ତାକୁ ଛଡ଼େଇକି ରଖିଛି, ଦେଖିପାରୁଥିବେ। ଆଉ ଏଟାକୁ ଏଇଥିରେ ହିଁ ପିସ୍ତା ବାଦାମ ହୁଏ। ଆଉ ଲୁଣ ଦେଇ ଖାଇବା ଯୋଉ ମଜା, ଆହ। ଆମର ଏଠି ଗୁଡ଼ ବି ମେଲ୍ଟ ହବ, ପାଗ ତ ଧୋଇବାକୁ ପଡ଼ିବ। ଫାଷ୍ଟ ଟାଇମ୍ କରୁଛୁ, ୟୁଟ୍ୟୁବରେ ଦେଖିଛି, ଯାହା ହେବ ଦେଖାଯିବ। ଭଗବାନଙ୍କ ନାମ ନିଅ, ରୋଷେଇ ଷ୍ଟାର୍ଟ କରିଦିଅ। ବାକି ଆଜି ଲୁକ୍ଟା ଆପଣମାନଙ୍କୁ କେମିତି ଲାଗୁଛି ଆପଣ ମୋତେ କମେଣ୍ଟ କରି କହିବେ। ମୋତେ ତ ବଡ଼ ବିନ୍ଦି ଲଗେଇଲା ଗୋଟେ ଅଜିବ ଭଳିଆ ଲାଗୁଛି। ଜଷ୍ଟ ଭିଡ଼ିଓ ବନାଉଥିଲେ, ଭିଡ଼ିଓ ଜାଗା ଯେଉଁଠି ବନେଇଛି ସେଠି ଏପର୍ଯ୍ୟନ୍ତ କିଛି ଉଠେଇ ନାହିଁ।
ସାବିତ୍ରୀ ବ୍ରତ ସ୍ପେଶାଲ ଭିଡ଼ିଓ ବନାଉଥିଲି, ଯେଉଁଟା ସାବିତ୍ରୀ ବ୍ରତରେ ହିଁ ଛାଡ଼ିବି। ତ ଆଗୁଆ ତ ଛାଡ଼ି ଦେଇଛି, ଆହୁରି ଅଛି ଭିଡ଼ିଓ ଛାଡ଼ିବାର ଅଛି। ତ ଏବେ ଟିକେ ୟାକୁ ମୁଁ ଆପଣଙ୍କର ବ୍ୟାକ୍ କ୍ୟାମେରା କରିକି ବ୍ୟାକ୍ରେ କ୍ୟାମେରା ଦେଖେଇ ଦେଉଛି, ସରି, ବ୍ୟାକ୍ କ୍ୟାମେରାରେ ଦେଖାଉଛି ଆପଣଙ୍କର ମୋର ଗୁଡ଼ଟା କେମିତି ଭାବରେ ମାନେ ମେଲ୍ଟ ହେଉଛି। ତ ଇଏ ଦେଖିପାରୁଥିବେ, ଗୁଡ଼ଟା ମେଲ୍ଟ ହେଉଛି, ଆହୁରି ମେଲ୍ଟ ହେବ। ହଁ, ଓ।
ତତେ ମୁଁ ଆଉ କିସ କହିମି? ସେଇ ସବୁ ସବୁ କରିଦେମି। ଖୁସିରେ ଆଣିକି
ହୁଁ।
ଖାଲି ଟିକେ ଅଠା ଅଠା ହେଇକି ହାତ ମାରିଥାନ୍ତୁ। ତୁ ସେ ପାଣି ନେଇକି ହାତ ବୁଡ଼େଇବୁ ନା?
ମୋର ଦିଟା ଆଙ୍ଗୁଳି ପୁରା ଇଏ ହେଇଗଲାଣି, ତାର ରଙ୍ଗ ଦାନ୍ତରେ ଲାଗିଲା ବେଳକୁ। ଏବେ ପୁରା ପରଫେକ୍ଟ ହେଇଯାଇଛି। ସିଏ କିସ କରିବେ? ହେଇଗଲାଣି, ମୁଁ ପକେଇ ଦଉଛୁ। ଏବେ ବାଦାମ ଗୁଡା ସବୁ ପକେଇ। ମୋର ଦିଟା ଆଙ୍ଗୁଳି ପୁରା କୁହୁଳୁଛୁ ମାନେ। ମୁଁ କହିଲି ହାତରେ ଦେଖି ଅଠା ଅଠା ହେଇଛି କି ନାହିଁ। ତ ଦେଖିଛି ଯେ। ତ ଏବେ ଏଇ ପୋଜିସନର ହେଇଛି, ଯେମିତି କ୍ୟାଡ଼ବରି ଚକୋଲେଟ୍ ଲାଗେ, କିଟକାଟ ଚକୋଲେଟ୍, ଡେରି ମିଲ୍କ ଚକୋଲେଟ୍ ଭଳିଆ ଲାଗୁଛି ନାଇଁ? ଡେରି ମିଲ୍କ ଚକୋଲେଟ୍ ଯେମିତି ହେଇଛି, ଦେଖିପାରୁଥିବେ। ହଁ, ପୁରା ଡେରି ମିଲ୍କ ଚକୋଲେଟ୍। ତାକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଲା ପରେ ଯାଇକି ଥାଳିକୁ କାଢ଼ିବା। ଏବେ ଆଉ କାଢ଼ି ହେବନି। ଟିକେ ବସିବାକୁ ମେ ବି ବସିବ ପ୍ରାୟ। ତ ଏଇଠି ଆମର ଚାଲିଥିଲା ସୁଟିଂ। ସୁଟିଂରେ ଦରକାର ହେଉଥିଲା ଧୂପକାଠି, ଧୂପଦାନୀ, ଇଏ ସିନ୍ଦୁର। ଆଉ ଇଏ ରହିଲା ଷ୍ଟାଣ୍ଡ, ଇଏ ହେଲା ଫ୍ୟାନ୍ ଷ୍ଟାଣ୍ଡ। ଆଉ ଆକୁ ଏବେ ନେଇକି ଯିବି, ଫ୍ରାଏ କରିବି ଖାଇବା ପାଇଁ। କାହାକୁ ଭଲ ଲାଗେ ନଳି? ତ ଇଏ ରହିଲା ଏଠି, ସବୁ ଏବେ ଉଠେଇବାକୁ ପଡ଼ିବ, ଷ୍ଟାଣ୍ଡକୁ ଲଗାବାକୁ ପଡ଼ିବ। ମେଡ୍ ବାଇ ମି।
ହାତରେ ଟିକେ ଦେଖ ନା, ଅଠା ଅଠା ଲାଗୁଛି କି? ଛୁଆ ତ ସେ କରିରେ ହାତ ବୁଡ଼ି ଦେବୁ ନା?
ଇଏ ନା।
ହଁ।
ମୋ ହାତ ଦିଟା ଫୁଟକା ହେଇଯାଇଛି ଦିଟା।
ତୁ ବୁଡୁଥିଲୁ।
କରିରେ ମୁଁ ହାତ ବୁଡ଼ାନ୍ତି ନା, ମୁଁ ଖୁସୁଣିରେ ଆଣିକି ଦେଖନ୍ତି।
ଇଏ ହେଲା ପିସ୍ତା ବାଦାମ। ଇଏ ଟିକେ ଗଡ଼ବଡ଼ ହେଲା, ଅଧିକିଲେ ଗୁଡ଼ ପକେଇ ଦେଇକି ଭୁଲ କରିଦେଲେ। 250କୁ 250 ହିଁ ଦିଆ ହେଇଥାନ୍ତା। ଗୋଟେ ଥଣ୍ଡା ହବାକୁ ଟିକେ ଦିଅ ତାକୁ।
କାଟିଦଉ, କାଟିଦେଲା ପରେ।
ମୁଁ ଖାଇସାରିନି।
ଇଏ ହେଲା ଆମ ପିସ୍ତା।
ତୁ ତଳପଟ ଗୁଡ଼ ଘିଅ ଦେଇଥିଲୁ ନା?
The next day.
ତ ହାଇ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। କାଲି ଆକ୍ଚୁଆଲି ମୁଁ ଆଉ କାଲି ଆକ୍ଚୁଆଲି କିଛି ଭିଡ଼ିଓ ବନେଇ ନଥିଲି। ତ କାଲି ମୁଁ ଯେଉଁ ବନେଇଥିଲି ମୋର ଯେଉଁ ବାଦାମ ମିଶନ, ଲାଇକ୍ ପିସ୍ତା ବାଦାମ ମୁଁ ବନେଇବାକୁ ଟ୍ରାଏ କରିଥିଲି। ଫାଷ୍ଟ ଟାଇମ୍ ବନେଇଥିଲି, ବଟ୍ ହେଲାନି, ଭୁଲ ହେଇଗଲା। ଏଇଠି ମାନେ ଆମର ବାଦାମ କମ୍ କ୍ୱାଣ୍ଟିଟିରେ ଥିଲା, କିନ୍ତୁ ଯେଉଁ ଆମର ଥିଲା ହେଉଛି ମାନେ ଗୁଡ଼ଟା ବହୁତ ଅଧିକା ହେଇଯାଇଥିଲା। ମାନେ 250 ବାଦାମ ନେଇଥିଲା ଆଉ ଅଧିକା ଅଧ କିଲୋ ପାଖାପାଖି ଆମେ ନେଇଥିଲୁ ଗୁଡ଼, ଯେଉଁଥିପାଇଁ ନା ବହୁତ ହେଇଗଲା। ଆଉ ସବୁଠୁ ବଡ଼ ଭୁଲ କରିଦେଲି କି ମୁଁ ପ୍ଲେଟ୍ରେ ଘିଅ ନ ଦେଇକି ଢାଳି ଦେଇଥିଲି, ଯେଉଁଟାକି ପୁରା ଲାଗିକି ରହିଯାଏ, ତାକୁ କାଢ଼ିବା ପାଇଁ ବହୁତ କଷ୍ଟ ହେଉଛି। ତ ମିଶନ ଫେଲ୍ ତ ହେଇଗଲା ଆମର ପିସ୍ତା ବାଦାମ। ତ ମୁଁ ତା ଲୁକ୍ଟା ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ ଆଉ ଆପଣମାନେ ଦେଖନ୍ତୁ। ମେ ବି ଆପଣମାନେ କେବେ ଯଦି କରିଥିବେ, ମୋତେ ନିହାତି କମେଣ୍ଟ କରିକି କହିବେ କି ମୁଁ କେଉଁଟା ଭୁଲ କଲି, କେତେ କ୍ୱାଣ୍ଟିଟି ପଡ଼େ। ତ ଦେଖିପାରୁଥିବେ ପୁରା କେମିତି କଟ୍ କଟ୍ ହେଇକି କଢ଼ାଯାଉଛି। ମାନେ ମୁଁ ଛୁରୀରେ ଟ୍ରାଏ କରୁଛି, ବହୁତ ସାରା ଲାଗିଯାଉଛି। ମୁଁ ଆପଣଙ୍କୁ କ୍ଲୋଜ୍ ଦେଖାଉଛି ଆଉ ଦେଖିପାରୁଥିବେ କେମିତି ହେଇଛି। ଫିର୍ ବି ପିସ୍ ପିସ୍ ବାହାରୁଛି, ତଳ ଆଡ଼ୁ ଟିକେ ଛାଡ଼ି ଯାଉଛି, ବହୁତ ସାରା ନଷ୍ଟ ହେଇଯାଉଛି। ତ ସେଇଥିପାଇଁ ଚଳିବ, କିନ୍ତୁ ଟେଷ୍ଟ ଅସମ୍ ହେଇଛି। ତ କାଲି ହେଉଛି
କାଲି ହେଉଛି ସାବିତ୍ରୀ ବ୍ରତ, ତା ପାଇଁ ପ୍ରିପାରେସନ୍ ଚାଲିଛି। ମାନେ ଆଜି ମୁଁ ମୁଣ୍ଡ ଫୁଣ୍ଡ ଧୋଇମି, ଏତେ ପର୍ଯ୍ୟନ୍ତ ଗାଧେଇ ନାହିଁ, କାରଣ ମୁଣ୍ଡରେ ଆଜି ଲଗେଇବି ହେଉଛି ଫ୍ଲାକ୍ସିଡ଼୍କୁ ଆଉ ହେଉଛି ଅରୁଆ ଚାଉଳ। ତାକୁ ମୁଁ ମାନେ ଭାତ ରାନ୍ଧି ଦେଇଛି, ତାକୁ ରଖିଛି। ଏବେ ତାକୁ ଗ୍ରାଇଣ୍ଡିଙ୍ଗ କରି ପେଷ୍ଟ କରିବି। ଆଉ ହେଉଛି ଫ୍ଲାକ୍ସିଡ଼୍ର ଜେଲ୍ କାଢ଼ିବି। ଜେଲ୍ କାଢ଼ି ସାରିକି ମୁଣ୍ଡରେ ମାରିକି, ମୋର ଅଲରେଡ଼ି ମୁଣ୍ଡ ସଫା ଅଛି, କିନ୍ତୁ ଖାଲି ଲଗେଇକି ତାକୁ ଟିକେ ମାନେ ପ୍ୟାକ୍ଟା ଇଏ କରିବି। ମୁହଁରେ ଆଜି ଆଉ କିଛି ମାରିବି, ଦେଖିବା ରାତିରେ ମାରିକି ହିଁ ଶୋଇବି। ଏମିତି ପ୍ରିପାରେସନ୍ କାଲିକା ପାଇଁ ପୁରା ଜୋରଦାର ଉପରେ ଚାଲିଛି। ଆଉ ହେଉଛି ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ ଦେଖାଉଛି କି କେମିତି ମୁଁ କେଉଁ ପ୍ରୋସେସ୍ରେ କରୁଛି। ଆପଣମାନେ ବି ଘରେ ଟ୍ରାଏ କରନ୍ତୁ ଆଉ ବହୁତ ବଢ଼ିଆ ବେନିଫିଟ୍ ପାଇବେ।
ଦେଶରୁ ବୋଧେ ଜୁଟେଇ ଦେଲେ।
ହଁ ନା?
ହୁଁ।
ଇଏ ହେଉଛି ଆମର ପିସ୍ତା ବାଦାମର ଲୁକ୍, ଯାହାକି ତଳ ଆଡ଼ୁ ଉପାଡ଼ି ଯାଇଛି। ଆପଣ କ'ଣ କହିବେ ସେ ବିଷୟରେ?
କିସ କରିବା ଡବଲି ନୂଆ କରିଛି ଆଉ ଦେଖି ଖାଇବା। ଆহ, ବହୁତ କି ଟେଷ୍ଟି!
ପାଟିରେ ପକେଇଲେ ନାହିଁ। ସତରେ ଟେଷ୍ଟ ଚଳିବ। ଫାଷ୍ଟ ଟାଇମ୍ ପାଇଁ ଆମେ କଲେ ମାନେ ଭୁଲ ହେଇଗଲା, ସେକେଣ୍ଡ ଟାଇମ୍ କଲେ ଆଉ ଭୁଲ ହେବନି। ଅସି ମାତ୍ର ଗୁଡ଼ ହେଇଗଲା କି ଗୁଡ଼ ଗୁଡ଼ ଲାଗୁଛି, ଭଲ ଲାଗୁନି। ତ ମୋର ଏଠି ଚାଲିଛି ଜେଲ୍ର ପ୍ରିପାରେସନ୍। ଜେଲ୍ ହେବା ଭିତରେ ଯାଉଛି ଚାଉଳଟାକୁ ପେଷ୍ଟ କରିଦିଏ, ମାନେ ଭାତଟାକୁ। ମୁଁ ଏଠି ନେଇଛି ପାଣି ଆଉ ଏ ହେଉଛି ସେ ପ୍ୟାକେଟ୍।
ଆଉ ଗୋଟେ ମା ତ ପାଣି ଦବା କି?
ତ ମୁଁ ଏଠି ବେଶୀ ପକଉନି, ଅଳ୍ପ ପକେଇବି, କାହିଁକିନା ବେଶୀ ପକେଇଲା ପରେ ନା ଆର ଯେଉଁ କଲେକ୍ଟ ମାନେ ଏ ଜେଲ୍ଟା କାଢ଼ିବା ପାଇଁ ଏତେ କଷ୍ଟ ହୁଏ, ବହୁତ କଷ୍ଟ ହୁଏ ଏ ଜେଲ୍ଟା କାଢ଼ିବାକୁ। ତ ସେଥିପାଇଁ ମାନେ ଅଳ୍ପ ପକେଇଛି, ଯେତିକି ମୋର ଦରକାର ସେତିକି ପକେଇବି। ତ ଏବେ ଚାଉଳ ପେଷ୍ଟଟା କରିନେବା ଇଏ ଜେଲ୍ ହେବା ଭିତରେ। ତ ଇଏ ହେଉଛି ମୋର ଫ୍ଲାକ୍ସିଡ଼୍ର ଜେଲ୍, ଦେଖିପାରୁଥିବେ। ଅଧେ ମାନେ ମୁଁ ଯେତିକି ଛଙ୍କାରେ କାଢ଼ିବା କଥା କାଢ଼ି ଦେଇଛି, ଏବେ ଥଣ୍ଡା ହେବା ଦରକାର। ଆଉ ଏଇଟା ହେଉଛି ମଞ୍ଜି ସହିତ ଅଛି, ଏଇଟା ବହୁତ ହାର୍ଡ଼ ହେଇଯାଇଛି। ମୋତେ ଏବେ ରୁମାଲରେ ଗୋଟେ ଦେଇକି, କପଡ଼ାରେ ହଉ ପଛେ ଦେଇକି ମୋତେ ତାକୁ କାଢ଼ିବାକୁ ପଡ଼ିବ। ଆଉ ଇଏ ହେଉଛି ଯେଉଁଟାକି ହେଉଛି ଯେଉଁ ଚାଉଳ ପେଷ୍ଟ, ଦେଖେଇ ଦେଉଛି, ଦେଖନ୍ତୁ। ଏଟାକି ୟା ସହିତ ମୁଁ ମିଶେଇବି ଭାତର ପେଷ୍ଟ। ତ ଏବେ ଆକୁ ମୁଁ କାଢ଼ିଦେବି, ଯେତେ ଶୀଘ୍ର ପାରିବି ଆକୁ କାଢ଼ିଦେବି। ଥଣ୍ଡା ହେଇଗଲାଣି, କାରଣ ଆଉ ଟିକେ ମୋଟା ହେଇଯିବ ଆଉ ମୁଁ ତାକୁ କଲେକ୍ଟ କରିପାରିବିନି। ସୋ ମୁଁ ଆକୁ କାଢ଼ି ସାରି ଆପଣମାନଙ୍କୁ ଦେଖାଉଛି। ସରିଗଲା ନା ସେଇଟା? ଆଉ ତା ମାକୁ ପୁଣି। ତ ଇଏ ମୋର ପେଷ୍ଟ କରିଦେଲି, ଦେଖେଇ ଦେଉଛି ଆପଣମାନଙ୍କୁ। ଲାଇଟ୍ ଫୋକସ୍ କରୁଛି। ହଁ, ତ ଇଏ ହେଉଛି ପେଷ୍ଟ, ଯେଥିରେ ମୁଁ ଚାଉଳ ଆଉ ହେଉଛି ଦେଖିପାରୁଥିବେ, ପୁରା ବହୁତ ବଢ଼ିଆ ଭାବରେ କ୍ରିମ୍ଟେ ହେଇଛି। ଆପଣ ସ୍ପା କ୍ରିମ୍ ବି ଏଇ ଟାଇପ୍ର ହିଁ ହେଇଥିବ, ଯେଉଁଟାକି ମୁଁ ବନେଇଛି, ଆପଣମାନଙ୍କୁ ଦେଖେଇ ଦେଉଛି। ବହୁତ ସୁନ୍ଦର କ୍ରିମ୍ଟେ ହେଇଛି। ଏଥିରେ ମୁଁ ଜେଲ୍ ମିଶେଇଲି ଆଉ ହାଲକା ଜଷ୍ଟ ଅଳ୍ପ ଗୋଟେ ଚାମଚ ପାଖାପାଖି ମୁଁ ନଡ଼ିଆ ତେଲ ମିଶେଇଛି। ଆଉ ଦେଖନ୍ତୁ, ମୁଁ ଆପଣମାନଙ୍କୁ କ୍ଲୋଜ୍ ଦେଖାଉଛି। ତ ମୁଁ ଏବେ ନା ମୋର ଚୁଟିଟା ପୁରା ଡ୍ରାଇ ଅଛି, ତ ଏବେ ମୁଁ ଯାଉଛି ଆକୁ ଭଲସେ ହାଲକା ହାଲକା ଓଦା କରିକି ଆସିବି, ତ ସେ ଜିନିଷଟା ଲାଗିବନି। ଚୁଟି ବହୁତ ଡ୍ରାଇ ଅଛି। ଚାଲନ୍ତୁ ଏବେ ଯିବା, ଭଲସେ ହାଲକା ହାଲକା ଓଦା କରିକି ଆସିବେ। ଦେଖିପାରୁଥିବେ, କ୍ରିମ୍ଟା ପୁରା ବହୁତ ସ୍ମୁଥ୍ ହେଇଛି, ବହୁତ ଚିକିଣିଆ ହେଇଛି, ବହୁତ ବଢ଼ିଆ କାମ ଦେବ। ଫାଇନାଲି ମୁଁ ପୁରାପୁରି ଲଗେଇ ଦେଇଛି ଆଉ ପୁରା ପୁରା ଟାଇଟ୍ କରିକି ରଖିଛି, ଯେମିତି ଚୁଟିଟା ମୋର ବଙ୍କା ନ ହଉ। ଏବେ ଅଧଘଣ୍ଟା ଛାଡ଼ିଦେବା। ଅଧଘଣ୍ଟା ପରେ ତାକୁ ହାଲକା ସାମ୍ପୁ ଦେଇକି ହିଁ ୱାଶ୍ କରିବି, ବେଶୀ ହାର୍ଡ଼ ଦେବିନି।
ଶୁଖିବା ପାଇଁ ଏବେ 30 ମିନିଟ୍ ଲାଗିବ। ତ ମୁଁ ଏବେ 30ରୁ 40 ମିନିଟ୍ ପର୍ଯ୍ୟନ୍ତ ବସିବି ଫ୍ୟାନ୍ ତଳେ, ତାପରେ ୟାକୁ ଧୋଇଦେବି। ଧୋଇ ସାରିଲା ପରେ ମୁଁ ଆପଣମାନଙ୍କୁ ଫାଇନାଲ୍ ଲୁକ୍ ଦେଖେଇବି ଯେ କେମିତି କେତେ ମାତ୍ରାରେ କାମ କରୁଛି। ମୁଁ ଆପଣଙ୍କୁ ପୁରା ରେଜଲ୍ଟ ହିଁ ଦେଖେଇଦେବି। ତ ଏବେ ଯାଉଛି ଫ୍ୟାନ୍ ତଳେ ବସି, ଫ୍ୟାନ୍ ପାଖରେ ବସିଯିବି।